ତ ସଂଖ୍ୟା ସମ୍ବନ୍ଧୀୟ ଆଲୋଚନା ଷଷ୍ଠ ଶ୍ରେଣୀ ଦ୍ୱିତୀୟ ଅଧ୍ୟାୟ। ଆମେ ଜାଣିଲେ ସଂଖ୍ୟା କ'ଣ, ପଢ଼ିବା ଜାଣିଲେ, ମିଶାଣ ଜାଣିଲେ, ଫେଡ଼ାଣ ଜାଣିଲେ, ହରଣ ଜାଣିଲେ, ଗୁଣନ ଜାଣିଲେ। ଆଉ ତା ପାଇଁ ଗୋଟେ ଆମେ ଫର୍ମୁଲା ଟାଇପ୍ର ଜିନିଷ ବା ସୂତ୍ର ଟାଇପ୍ର ଜିନିଷ କହିଲେ ହଗୁ ମିଫେ ଏଇ ଅନୁସାରେ କରୁଥିଲେ, ହଗୁ ମିଫେ ଅନୁସାରେ ସରଳୀକରଣ କରୁଥିଲେ। କିନ୍ତୁ ଆମେ ଏଇ ଯେଉଁ ସଂଖ୍ୟା ସମ୍ବନ୍ଧୀୟ ଆଲୋଚନା ନୂତନ ଅଧ୍ୟାୟରେ ଆମେ ବନ୍ଧନୀର ବ୍ୟବହାର ବିଷୟରେ ଜାଣିବା। ତ ବନ୍ଧନୀ କ'ଣ? ବନ୍ଧନୀ ହେଉଛି ଆମେ ଗୋଟେ ଗାଣିତିକ ପ୍ରକ୍ରିୟାକୁ ଯଦି ଆମେ ଅଲଗା କରିଦେବା, ଅନ୍ୟ ଯେଉଁ ଗୋଟେ ଅନ୍ୟ ଗାଣିତିକ ପ୍ରକ୍ରିୟାରୁ ହେଲେ ଆମକୁ ବନ୍ଧନୀ ଦେବାକୁ ପଡ଼ିବ। ଧରାଯାଉ ଏଠି 15 ହରଣ 4 ମାଇନସ୍ 3 ଗୁଣନ 4 ହରଣ 6 ଅଛି, ଠିକ୍ ଅଛି। ତ ଏଠି ଆମେ କ'ଣ କଲେ, ଏଟାକୁ ଅଲଗା କଲେ, ଠିକ୍ ଅଛି। ଯେତେବେଳେ ଅଲଗା କଲେ ଏଟାକୁ ଆମେ ବନ୍ଧନୀ ଦ୍ୱାରା ଦେଲେ। ବର୍ତ୍ତମାନ କ'ଣ ହେଲା, ଏଇ ଯେଉଁ ତିନୋଟି ହେଲା, ଏଠି ଗୁଣନ ଫଳ ଅଛି, ଏଠି ହରଣ ଅଛି। ତ ଆମକୁ 15ରୁ ୟା ସହିତ ହରଣ କରିବାକୁ ପଡ଼ିବ ହଗୁ ଯଦି ଆମେ ଆପ୍ଲାଏ କରିବା। କିନ୍ତୁ ଏଠି ଆମର କ'ଣ ହେଉଛି, ବନ୍ଧନୀ ଅଛି। ଯେହେତୁ ବନ୍ଧନୀ ଅଛି, ଆମକୁ ଟିକେ ଅଡ଼ୁଆ ଲାଗୁଛି, ଆମେ କେମିତି କରିବା? ସେଥିପାଇଁ ଆମକୁ ଏଇଟାକୁ ଆଉ ଗୋଟେ ବନ୍ଧନୀ ଏଠି ଦେବାକୁ ପଡ଼ିବ। ହେଲେ କ'ଣ ଆମକୁ ଏଇ ବନ୍ଧନୀ କାମ ସରିଲା ପରେ ଯାଇକି ୟା ସହିତ ଆମେ ହରିବା, ଠିକ୍ ଅଛି। ତ ଆମେ ବନ୍ଧନୀ ହେଉଛି, ବନ୍ଧନୀର କାମ ହେଉଛି, ବନ୍ଧନୀ କାହିଁକି ଦିଆଯାଏ, ବନ୍ଧନୀର କାମ ତ ବନ୍ଧନୀ ହେଉଛି କି ଗୋଟେ ଆମର କାର୍ଯ୍ୟକୁ ସୂଚେଇବା ପାଇଁ, ଗୋଟେ କାର୍ଯ୍ୟକୁ ସୂଚେଇବା ପାଇଁ, ଠିକ୍ ଅଛି। ମୁଁ ଉଦାହରଣ ଗୋଟେ ଦେଉଛି। ଉଦାହରଣଟି ଅଛି, ଆମେ ଧର ବଜାର ଗଲୁ, 100 ଟଙ୍କାର ଜିନିଷ କିଣିଲୁ। ଆମେ ସେଠି କ'ଣ କିଣିଲୁ, 10ଟା ଜିନିଷ 10 ଟଙ୍କିଆ ଜିନିଷ କିଣିଲୁ, 10ଟି 10 ଟଙ୍କିଆ ଜିନିଷ କିଣିଲୁ। ତ ଆମେ 100 ଟଙ୍କାର ମାର୍କେଟିଂ କଲୁ, 100 ଟଙ୍କାର ବଜାରକୁ ଯାଇ କିଣାକିଣି କଲୁ, ସେଠି 10ଟି ଜିନିଷ ଯେଉଁ କିଣିଲୁ ପ୍ରତ୍ୟେକର ଦାମ 10 ଟଙ୍କା। ତ ଆମେ ସେଟା 10 ଗୁଣନ 10 ଲେଖିବା। ଧର ଆମେ 200 ଟଙ୍କା ନେଇକି ଯାଇଛେ, ଆଉ ଆମେ କିଛି ଜିନିଷ କିଣିଲେ, ତିନୋଟି ଜିନିଷ କିଣିଲେ ଯାହାର ଦାମ ହେଉଛି 10 ଟଙ୍କା କରି, ଯାହାର ଦାମ ହେଉଛି 20 ଟଙ୍କା କରି। ତ ଏଇଟା ଆଉ ଗୋଟେ ଗ୍ରୁପ୍ ହେଇଗଲା 20 ଟଙ୍କା। ତାପରେ ହେଉଛି ଆଉ କିଛି ଜିନିଷ କିଣିଲେ, ଯାହାର ଚାରୋଟି ଜିନିଷ କିଣିଲେ ଯାହାର ଦାମ 15 ଟଙ୍କା କରି, 15 ଟଙ୍କା କରି, ସେଟା ଆଉ ଗୋଟେ ସମୂହ ହେଇଗଲା। ତ 4 ଗୁଣନ 25, ଠିକ୍ ଅଛି। ତ ଏଇ ଯେଉଁ ଦୁଇଟା ହେଲା, ଏଇ ଜିନିଷଟାକୁ ଦେଖେଇବା ପାଇଁ ଆମେ ତାକୁ ଗୋଟେ ବନ୍ଧନୀର ବ୍ୟବହାର ବା ତାକୁ ଏକାଠି ଦେଖେଇବା ପାଇଁ ଆମେ ଗୋଟେ ବନ୍ଧନୀର ବ୍ୟବହାର କରୁ, ଠିକ୍ ଅଛି। ବର୍ତ୍ତମାନ ସେ ତାଙ୍କର ବଳକା କେତେ ରହିଲା ଯେତେବେଳେ ଆମକୁ ପଚରାଯିବ, ତ ଆମକୁ କେତେ ଟଙ୍କା ଖର୍ଚ୍ଚ ହେଲା ଦେଖିବାକୁ ପଡ଼ିବ। ଏଇଟା 10 ଗୁଣନ 10, ତ ଆମେ 10 ଗୁଣନ 10 ଯୁକ୍ତ 3 ଗୁଣନ 20 ଯୁକ୍ତ 4 ଗୁଣନ 2, 4 ଗୁଣନ 25, ଠିକ୍ ଅଛି, 4 ଗୁଣନ ସରି 15, 4 ଗୁଣନ 15। ତ ଏଇଟାକୁ ଆମେ ଦେଖିବାକୁ ପଡ଼ିବ କି ଏଇ ଦୁଇଟା 10ଟି 10ରେ ଖର୍ଚ୍ଚ ହେଇଛି, ଏଇଟା ଏତିକିରେ ଖର୍ଚ୍ଚ ହେଇଛି, ଏଇଟା ଏତିକିରେ ହେଇଛି। ତ ଏଇଟାକୁ ଏକାଠି କରି ଦେଖେଇବା ପାଇଁ ଆମେ ବନ୍ଧନୀର ବ୍ୟବହାର କରିଥାଉ। ଏଇଟା ଏକାଠି କରି ଦେଖେଇବା ପାଇଁ ବନ୍ଧନୀର ବ୍ୟବହାର କରିଥାଉ। ତ ବନ୍ଧନୀ ଆମର କେତେ ପ୍ରକାର? ବନ୍ଧନୀ ଆମର 4 ପ୍ରକାର। ବନ୍ଧନୀ ଆମର 4 ପ୍ରକାର। ଗୋଟେ କ'ଣ? ରେଖା ବନ୍ଧନୀ, ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ, ଆଉ ଗୋଟେ ହେଉଛି ବର୍ଗ ବନ୍ଧନୀ। ଏଗୁଡ଼ାକ ହେଉଛି ବର୍ଗ ବନ୍ଧନୀ, ଠିକ୍ ଅଛି। ଏଇଗୁଡ଼ାକ ଆମେ ସଂଖ୍ୟା ଗୁଡ଼ାକ ସରଳୀକରଣ ସମୟରେ ଏକାଠି କରିବା ପାଇଁ ବ୍ୟବହାର କରିଥାଉ। ତ ଆମର ଯେଉଁ ଫର୍ମୁଲାଟା ଥିଲା ହୋ ଗୁ ମି ଫେ, ହଗୁ ମି ଫେ ବର୍ତ୍ତମାନ ଚେଞ୍ଜ ହେଇଯିବ ବହ ଗୁ ମି ଫେ, ବହ ଗୁ ମି ଫେ, ବହ ଗୁ ମି ଫେ। କାରଣ ଯେତେବେଳେ ଆମେ ଆଗକୁ ସରଳୀକରଣ କରିବା ହେଲେ ଆମକୁ ପ୍ରଥମେ ବନ୍ଧନୀ ହଟେଇବାକୁ ପଡ଼ିବ। କ'ଣ ହଟେଇବାକୁ ପଡ଼ିବ? ବନ୍ଧନୀ। ବନ୍ଧନୀର କାମ ହଟେଇବା ଅର୍ଥାତ୍ ବନ୍ଧନୀର କାମ କରିବା। ବନ୍ଧନୀରେ ଯାହା ଥିବ, ହରଣ ଥାଉ, ଗୁଣନ ଥାଉ, ମିଶାଣ ଥାଉ, ସେଇ ଅନୁସାରେ ଆମେ ଆଗ ବନ୍ଧନୀ କାମ କରିବା, ବନ୍ଧନୀ ଭିତରେ ବି ଆମେ ଦେଖିବା, ତାପରେ ହଗୁ ମିଫେ ନିୟମ, ହଗୁ ମିଫେ ନିୟମ ଆମେ ପକେଇ ପାରିବା ବନ୍ଧନୀ ଭିତରେ ବି। ତ ଫାଷ୍ଟ ବନ୍ଧନୀ କାମ ହବ, ତାପରେ ହରଣ ହବ, ତାପରେ ଗୁଣନ ହବ, ତାପରେ ମିଶାଣ ହବ, ତାପରେ ଫେଡ଼ାଣ ହବ। ଠିକ ଅଛି। ତ ତାପରେ ଆମେ ଡେସ୍କ୍ରିପସନରେ ଏ ଯେଉଁ ଲିଙ୍କଟା ଅଛି, ଲିଙ୍କରେ ଅଭ୍ୟାସ 2.1 କରାଯାଇଛି। ଠିକ ଅଛି।